ମୁଁ କେତେ ଥର କହିଛି ଯେ ମୁଁ ସାଇନ୍ କରିବିନି ବୋଲି। ତୁମର ପ୍ରୋବ୍ଲେମ୍ କ'ଣ ସ୍ୱପ୍ନା? କ'ଣ ପ୍ରୋବ୍ଲେମ୍? ସ୍ୱପ୍ନା, ସ୍ୱପ୍ନା,
ମୁଁ ସବୁ ବୁଝିପାରୁଛି କେଦାର, ମୁଁ ସବୁ ଜାଣେ। ମୋ ପାଇଁ ଦୁଃଖୀ ହେଇଯାଅନି। ତମେ ଯାହା କରୁଛ ଠିକ୍ ହିଁ କରୁଛ। ତମେ ତମ ଜାଗାରେ ପୁରା ଠିକ୍ ଅଛ। ମୁଁ ତମ ଉପରେ ଟିକେ ବି ନାରାଜ ନୁହେଁ।
କୋଉଥିରେ ଗଢ଼ା ତମେ? ଜଣେ ଏତେ ବୁଝିପାରେ, ଏତେ ଫିଲ୍ କରିପାରେ କେମିତି? ହୁଏତ ମୋ ଗୌରୀ ଏମିତି ଥିଲେ, ଆଉ ଜଣେ ହଉଛ ତମେ। ୱେଲ୍ ଯାଇ ଦେଖ, ମୁଁ ତମକୁ ଘୃଣା କରେ ନା। ଭାଗ୍ୟ ଗୋଟେ ବିଚିତ୍ର ପରିସ୍ଥିତିରେ ଆମ ଦି ଜଣଙ୍କୁ ଭେଟ କରେଇଛି। ହୁଏତ ଅନ୍ୟ କୌଣସି ପରିସ୍ଥିତିରେ ତମ ସହିତ ମୋର ଦେଖା ହେଇଥାନ୍ତା କି, ମୁଁ ନିଶ୍ଚୟ ତମ ସାଙ୍ଗରେ ଫ୍ରେଣ୍ଡସିପ୍ କରିଥାନ୍ତି। କିନ୍ତୁ ଏବେ ମୁଁ ଅସହାୟ, ତମ ପ୍ରତି ମୁଁ ନ୍ୟାୟ କରିପାରୁନି। ହେ ଭଗବାନ, ଏ କୋଉ ଭଳିଆ ପରୀକ୍ଷା ନଉଛ ମୋର ପ୍ରଭୁ। ଦେଖ, ତମ ମୁହଁ ଯଦି ଗୌରୀ ମୁହଁ ସହିତ ମିଶି ବି ନଥାନ୍ତା ନା, ମୁଁ ତମ ସହିତ ଫ୍ରେଣ୍ଡସିପ୍ କରିଥାନ୍ତି। କିନ୍ତୁ ମୁଁ ଏବେ ଫ୍ରେଣ୍ଡସିପ୍ ବି କରିପାରୁନି। This is too much for me. ମୁଁ କ'ଣ କରିବି? ମୁଁ ପୁରାପୁରି ଅସହାୟ ହେଇପଡ଼ୁଛି। ନା ମୁଁ ଭଲ ପାଇପାରୁଛି, ନା ମୁଁ ଘୃଣା କରିପାରୁଛି। କିଛି ବି ଚାହିଁଲେ କରିପାରୁନି, କିଛି ବି କରିପାରୁନି ମୁଁ।
ସ୍ୱପ୍ନା, ସ୍ୱପ୍ନା, ମୁଁ ତୁମକୁ ତ ସରି କହିଲି ନା। ଆରେ ସ୍ୱପ୍ନା, କବାଟ ଖୋଲ ପ୍ଲିଜ୍, ଶୁଣ ମୋ କଥା। ସ୍ୱପ୍ନା, କବାଟ ତ ଖୋଲିଦିଅ। ସ୍ୱପ୍ନା, ଭୁଲ ହେଇଗଲା ମୋର, ମୁଁ ତୁମ ଉପରେ ପାଟି କରିବାର ନଥିଲା। ଦେଖ, ତୁମେ ଯଦି ନ ଖୋଲିବ ମୁଁ କାନ ଧରିକି ଉଠ ବସ ହେବି। ହେଲେ ତୁମେ ବାହାରକୁ ଆସିଲେ ସିନା ଜାଣିବ ମୁଁ କାନ ଧରିକି ଉଠ ବସ ହେଉଛି କି ନାହିଁ। ବାହାରକୁ ଆସ, ଦେଖିବ। ମୁଁ କାନ ଧରିଲି, ଉଠ ବସ ହେଉଛି। 1, 2, 3, 4, 5। ସ୍ୱପ୍ନା, କବାଟ ଖୋଲିବ ନା ମୁଁ କବାଟ ଭାଙ୍ଗିଦେବି? ହଁ।
ହଁ, କବାଟ ଭାଙ୍ଗି ଦିଅ। ତମକୁ ତ ସେଇଆ ଆସେ ନା, ଚିତ୍କାର କରିବା, ଚିଲ୍ଲେଇବା, ମାରପିଟ କରିବା, ଭଙ୍ଗା ଭଙ୍ଗି କରିବା, ଆଉ କ'ଣ ଆସେ କି? ପ୍ରେମ କରିବା କ'ଣ ତମକୁ ଆସେ ନା କ'ଣ? ତମେ ଯଦି କବାଟ ଭାଙ୍ଗିକି ମୋ ପାଖକୁ ଭିତରକୁ ଆସିଲ ବି, ତାହେଲେ ବି ମୋର ତମ ସହିତ କଥାବାର୍ତ୍ତା ହବାର ନାହିଁ, ବୁଝିଲ?
ଠିକ୍ ଅଛି ସ୍ୱପ୍ନା, ତୁମେ ବି ମୋ ସାଥ ଛାଡ଼ିଦିଅ। ମୁଁ ବୋଧେ ସେଇଥିପାଇଁ ଯୋଗ୍ୟ। ସେଦିନ ପାପୁନର ଗୁଣ୍ଡାମାନେ ମୋତେ ମାରିକି ପକେଇ ଦେଇଥିଲେ, ଆଉ ତାପରେ ତୁମ ମୋ ସହିତ ନ ଦେଖା ହେଇଥିଲେ ଭଲ ହେଇଥାନ୍ତା। ମୁଁ ସେଦିନ ସେଇ ଜାଗାରେ ପଡ଼ି ପଡ଼ି ମରିଯାଇଥାନ୍ତି ହେଲେ।
କ'ଣ କହିଲ? ସେଇଦିନ ମରିଯାଇଥିଲେ ଭଲ ହେଇଥାନ୍ତା? ଆଉ ଥରେ ଯଦି ଏମିତି କହିବ ତାହେଲେ ମାରିକି ମୁଁ ତମ ମୁହଁ ଫଟେଇଦେବି। କ'ଣ ପାଇଁ କହିଲ ଏମିତି? କ'ଣ ପାଇଁ? ମୁଁ କ'ଣ ତମର କେହି ନୁହଁ? ହଁ, କ'ଣ ପାଇଁ କହିଲ ଏମିତି? କାହିଁକି ମତେ ଏତେ କଷ୍ଟ ଦଉଛ ତମେ? ହଁ, କ'ଣ ପାଇଁ ମତେ ଏତେ କଷ୍ଟ ଦଉଛ?
ପୂର୍ବରୁ ମୁଁ ମରିଯିବି, ମରିଯିବି ମୁଁ।
ହେ, ଏବେ ମୁଁ ତୁମକୁ ମାରିବି, ମାରିବି। ଏତେ ଭଲ ପାଅ ମତେ?
ନିଜଠୁ ବି ବେଶୀ।
ମତେ ଜୀବନରେ କେବେ ଏତେ ଭଲ ପାଇବା ମିଳିନି ସ୍ୱପ୍ନା। ମୁଁ ବି ତୁମ ବିନା ବଞ୍ଚି ପାରିବିନି। ଆଉ ଅଳ୍ପ ଟିକେ ଅପେକ୍ଷା କର, ଦିଦିଙ୍କର ଏ କେସ୍ ଖାଲି ଶେଷ ହେଇଯାଉ, ମୁଁ କାବ୍ୟାଙ୍କୁ ଡିଭୋର୍ସ ଦେଇଦେବି।
ଠିକ ଅଛି ପୀୟୁଷ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଗୌରୀ ଦିଦିଙ୍କ କେସ୍ ସରିବା ସହିତ ତମ ଡିଭୋର୍ସର ସମ୍ପର୍କ କ'ଣ?
ତମେ ଯାହା କରୁଛ ଠିକ୍ ହିଁ କରୁଛ। ତମେ ତମ ଜାଗାରେ ପୁରା ଠିକ୍ ଅଛ। ମୁଁ ତମ ଉପରେ ଟିକେ ବି ନାରାଜ ନୁହେଁ। ହାଇ କେଦାର, ନିଦ ଆସୁନି କି? ଲୋରି ଗାଇବି, ଯୋଉଟା ଆଗରୁ ଗାଏ।
ତୁ ପାଗଳ ହେଇଗଲୁଣି କି? ଆଁ, ଏମିତି ହସୁ କାହିଁକି? ତା ଚେହେରା ତୋ ଆଖିରେ ଲାଖି ଯାଇଛି ନା କେଦାର? ଆଖି ଖୋଲିଲେ ସିଏ, ଆଖି ବୁଜିଲେ ସିଏ, ତତେ ଦିଶି ଯାଉଛି ନା? ବେକାର କଥା ଗୁଡ଼ା କାହିଁ କହୁଛୁ? ଆରେ କେଦାର, ମାନି ଯାଉନୁ କାହିଁକି? କ'ଣ ମାନିବି? ତୋ ମନରେ ବି ସନ୍ଦେହ ହେଲାଣି, ସେଇ ଗୌରୀ ନୁହଁ ତ? ମାନ ମୋଟେ ନୁହଁ, ତା ଚେହେରା ଗୌରୀ ସହିତ ମିଶେ, ତାପରେ ତା ମନ ବି ବହୁତ ସଫା, ବହୁତ ଅନେଷ୍ଟ ସିଏ। ସେଇଥିପାଇଁ ତାକୁ ଦେଖିକି ମୋ ଗୌରୀ ମୋର ମନେ ପଡ଼ିଯାଉଛନ୍ତି। ବାସ୍ କେଦାର, ପୁଣି ଥରେ ତୁ ସେଇ ଭୁଲ କରୁଛୁ ଯୋଉଟା ମେମୋରି ଗଲା ପରେ ତୁ କରିଥିଲୁ। ସେ ବିଚାରୀ ବାରମ୍ବାର ତୋତେ ମନେ ପକେଇ ଦଉଥିଲା, କିନ୍ତୁ ତୁ କ'ଣ କରୁଥିଲୁ? ତୁ ତାକୁ ଇଗ୍ନୋର କରୁଥିଲୁ, ଇଗ୍ନୋର। କେଦାର, ପୁଣି ଯଦି ଏବେ ତୁ କିଛି ଡେରି କରିଦେବୁ ନା, ତାହେଲେ ତୁ ସବୁ କିଛି ହରେଇ ବସିବୁ। ସମ୍ଭାଳି ଯା କେଦାର, ପାଟକୁ ଆ। କହିବାକୁ ତୁ କ'ଣ ଚାହୁଁଛୁ? ଏ ଝିଅକୁ ମୁଁ ଗୌରୀ ବୋଲି ମାନିନେବି? ୟାକୁ ଗୌରୀର ଜାଗା ଦେଇଦେବି? ଆରେ କେଦାର, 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 ତୁ ତ ପୁରାପୁରି ବୋକା, ତତେ ମୁଁ କେମିତି ବୁଝେଇବି? ଠିକ ଅଛି କେଦାର, ମୁଁ ମାନିଲି ଗୌରୀ ଏବେ ଆଉ ଏ ଦୁନିଆରେ ନାହିଁ, ସେଇଥିପାଇଁ ତ ତୁ ଆଉ ବଞ୍ଚିବା ଛାଡ଼ି ଦେଇପାରିବୁନି ନା। ଜୀବନର ବାଟ ଲମ୍ବିଛି କେଦାର, ଏତେ ଲମ୍ବା ବାଟରେ ଗଲାବେଳେ କେହି ନା କେହି ତ ଜଣେ ସାଥୀ ଦରକାର ନା, ନହେଲେ ଜୀବନ ବିତେଇବୁ କେମିତି? ତାହେଲେ ଏ ଝିଅକୁ କାହିଁକି ତୁ ସାଥୀ କରି ନଉନୁ? ଆରେ ତୁ ତ କହିଲୁ ନା ତା ଅନ୍ତର ବହୁତ ସଫା, ବହୁତ ଭଲ ଝିଅ ସିଏ, ବହୁତ ଅନେଷ୍ଟ, ତା ଛଡ଼ା ତା ମୁହଁ ବି ଗୌରୀ ସହିତ ମିଶୁଛି। ଆରେ ତାହେଲେ ତା ସହିତ ଫ୍ରେଣ୍ଡସିପ୍ କରନେ। ଆରେ ମୁଁ ତ କହୁଛି ତୁ ତାକୁ ଗୌରୀ ଜାଗା ହିଁ ଦେଇଦେ, କ'ଣଟା ବିଗିଡ଼ି ଯିବ? ତୁ ନିଜେ ଭାବ, ସେ ପୃଥ୍ୱୀ ବାବୁଙ୍କ ଜୀବନ ବଞ୍ଚେଇଲା, ହୋଲି ଦିନ ପରିବାର ଲୋକ ସମସ୍ତଙ୍କର ଜୀବନ ବଞ୍ଚେଇଲା ସିଏ। ଆରେ ଏସବୁ ପ୍ରମାଣ ପାଇସାରିଲା ପରେ ଆଉ ତୋତେ କି ପ୍ରମାଣ ଦରକାର ସିଏ ଭଲ ବୋଲି? କେଦାର, ଇଏ କ'ଣ? ଏଣେ କହୁଛୁ ବହୁତ ଭଲ, ଏଣେ ତୁ ମାନୁନୁ, ଏସବୁ କ'ଣ କେଦାର? ହଉ ଶୁଣ, ତୁ ତାକୁ ଭଲ ପାଉନୁ ଟି? ଠିକ ଅଛି, ଭଲ ନ ପା। ଆରେ ତୁ ଯେତେବେଳେ ତା ସାଥିରେ ଧୀରେ ଧୀରେ ରହିବୁ, ତାକୁ ଆପେ ଭଲ ପାଇ ବସିବୁ। ଆରେ ମୋ କଥା କିଛି ବୁଝୁଛୁ ନା ନାହିଁ? ଏକଥା ଚିନ୍ତା କର କେଦାର, ଚିନ୍ତା କର।
କରିନେ ତ ହାତର ରୁମାଲ।
ତୋ ପାଖେ ପାଖେ ଥିବି ମୁଁ ହର ପଲ, ତୋ ପାଖେ ପାଖେ ଥିବି ମୁଁ ହର ପଲ।
ତୋ ପାଖେ ପାଖେ ଥିବି ମୁଁ ହର ପଲ, ତୋ ପାଖେ ପାଖେ ଥିବି ମୁଁ ହର ପଲ।
ଫାର୍ଷ୍ଟ ପେଜ୍ ଠାରୁ ଲାଷ୍ଟ ପେଜ୍ ଯାଏ ଲଭ୍ ଡାଏରୀରେ ମୋର ନାଁ ଖାଲି ଲେଖା ତୋର।
ଗୁଡ୍ ମର୍ଣ୍ଣିଂ ଠାରୁ ଗୁଡ୍ ନାଇଟ୍ ଯାଏଁ ସବୁ ମୁଡ୍ରେ ମୋର ତୁ ଆଉ ଲଭ୍ ତୋର।
ତୋରି ଆଖିର ସୁଇଟ୍ ଡ୍ରିମ୍ କରି, ତୋରି ମନର ଡ୍ରିମ୍ ଗାର୍ଲ ପରି, ମତେ କରିନେ ତୁ ଶୀତ ରାତି ତୋ ପାଖେ ପାଖେ ଥିବି ମୁଁ ହର ପଲ, ତୋ ପାଖେ ପାଖେ ଥିବି ମୁଁ ହର ପଲ।
ତୋ ପାଖେ ପାଖେ ଥିବି ମୁଁ ହର ପଲ, ତୋ ପାଖେ ପାଖେ ଥିବି ମୁଁ ହର ପଲ।
କେଦାର ଏବେ ବହୁତ ଭାବପ୍ରବଣ ହେଇପଡ଼ିଛନ୍ତି, ପୁରା ଭାଙ୍ଗି ପଡ଼ିବା ସ୍ଥିତିରେ। ମୋତେ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ସେ ବିବ୍ରତ ହେଇ ଭାଙ୍ଗି ପଡ଼ିବା ପୂର୍ବରୁ ମୋତେ ଯେମିତି ହେଲେ ବି କେସ୍କୁ ଜିତିବାକୁ ପଡ଼ିବ, ଯେମିତି ହେଲେ ବି।
ବାह, କ'ଣ ଟେଷ୍ଟ ହେଇଯିବ, ଚାହା ବି ସେଇ ବାସ୍ନା। ଆରେ କେଦାର, ଆସ ଆସ, ବସ ବସ। ବଢିଆ ହେଇଛି ଟେଷ୍ଟ। ଗରମ ଗରମ ଜଳଖିଆ ଖାଇନିଅ, ବଢିଆ ବନା ହେଇଛି, ପୁରା ଟେଷ୍ଟି। କେଦାର, କ'ଣ ଲାଗୁଛି ଜାଣିଛ? ଯେମିତି ପୁରୁଣା ଦିନ ଫେରି ଆସିଛି।
ଆଜି ଏତେ ଦିନ ପରେ ଚା ଜଳଖିଆ କିଏ ବନେଇଛି କହ? ମୁଁ ଗୌରୀ ବନେଇଛି ନା?
ରହ। ଦିଦି, ତମେ ଏ ଝିଅକୁ ଗୌରୀ ଗୌରୀ କହିକି ମୁଣ୍ଡରେ ବସେଇ ସାରିଲଣି। ଯଦି ମୋ ଉପରେ ସବୁ ଦାୟିତ୍ୱ ଦେଇଛ, ତାହେଲେ ଏ ଝିଅକୁ ରୋଷେଇ ଘରକୁ ଯିବାକୁ ଆଲାଉ କ'ଣ ପାଇଁ କରୁଛ?
ଆରେ ମାଧବୀ, ତୁ ଦାୟିତ୍ୱ ନେଇଛୁ ତ ଶୀଘ୍ର ଉଠିଯିବା କଥା ନା ନାଇଁ? କିନ୍ତୁ ତୁ ଉଠୁଛୁ କି?
ମତେ କହ ମାଧବୀ, ତୁ ଉଠିବା ପର୍ଯ୍ୟନ୍ତ କିଏ କାହିଁକି ଅପେକ୍ଷା କରିକି ବସିବ?
ଥାଉ ଦିଦି, ବହୁତ ହେଇଗଲା। ଏବେ ଏଗୁଡ଼ା କେହି ଖାଅନି। ମୁଁ ଆଜି ଇଟଲି ବନେଇବାକୁ ପ୍ଲାନ୍ କରିଥିଲି, ଆଉ ଇଟଲି ହିଁ ହବ।
ମାଧବୀ, ରହିଯା। ଏ କ'ଣ, ମୁଁ ବି ଏଠି ଅଛି। ମୁଁ ଏ ଘରର ବଡ଼ ବୋହୂ, ସେ କଥା ତୁ ଭୁଲି ଯାନା।
ସାନମା, ଆଜି ମୁଁ ନୁହେଁ, ଦୁର୍ଗା ମା ସବୁ ବନେଇଛନ୍ତି।
ଆରେ ଟିକେ ଶୁଣ, ଝଗଡ଼ା କରନି, ଜଳଖିଆଟା ଏନ୍ଜୟ କର। ଆରେ ରାଜୁ, ଚମ୍ପା, ଯାଇକି ଦେଖିଲ ଆମ ପିଲାମାନେ କୁଆଡ଼େ ଗଲେ। ତମେ ମାଧବୀ ଗୋଟେ କାମ କର, ଯା ସୁରଜକୁ ଡାକ।
ସେ ଗାଁକୁ ଯାଇଛନ୍ତି। ବିକାଶ ଫୋନ୍ କରିଥିଲା, ସେ ଖେଳନା ଫ୍ୟାକ୍ଟ୍ରିରେ କ'ଣ ପ୍ରୋବ୍ଲେମ୍ ହେଇଛି।
ହଉ ହଉ, ତମେ ବସିଲ, ବସ, ଆସ।
ଆରେ, ନିଜ ଭିତରେ ଝଗଡ଼ା ନ କରି ସମସ୍ତେ ମିଳିମିଶି ଏକାଠି ଏମିତି ରୁହ।
ନିଜ ଭିତରେ ଝଗଡ଼ା କିଏ କରୁଛି ଦିଦି? ଏଠି ପରା ପର ଲୋକଙ୍କ ମୁଣ୍ଡରେ ବସା ହେଇଛି। ନିଜ ଭିତରେ ଝଗଡ଼ା ନ କରିବାକୁ ହେଲେ ପର ଲୋକଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରିବା ଉଚିତ ନୁହେଁ। ସବୁ ଝଗଡ଼ାର ମୂଳ ହେଉଛି ଏଇ ଝିଅ।
ମାଧବୀ, ଚୁପ୍ କର।
ଅପା, ତମେ କେବେଠୁ ଏ ଝିଅର ସାଥ ଦେଲଣି? ତା ପାଇଁ ବାହାରିଲଣି ତମେ କେବେଠୁ?
ମାଧବୀ, ଭାବିନିଅ ଆଜିଠୁ ଏମିତି ହେଲା, ଖାଲି କୋର୍ଟର କେସ୍ଟା ସରିଯାଉ। କାଶ ଏମିତି ହେଇପାରନ୍ତା, ମୁଁ ଦେବୁକୁ କହିପାରନ୍ତି କେସ୍ ନ ଲଢ଼ିବା ପାଇଁ। ଏଇ ସାଙ୍ଗେ ସାଙ୍ଗେ ଘରର ସବୁ ଝଗଡ଼ା ଘରେ ହିଁ ସମାଧାନ ହେଇଯାଆନ୍ତା।
ମାନେ?
ମାନେ ହେଲା ନିଜ ଭିତର କଥା ଘରେ ସମାଧାନ କରିଦିଅନ୍ତେ।
ଆରେ ଗौ ଯାଇ, ଓହୋ, ଆରେ ମା, ତୁ କୋର୍ଟରୁ କେସ୍ଟା ୱିଡ୍ର କରିପାରିବୁ? ତାହେଲେ ଘରେ ଆମେ ସବୁ କିଛି ସମାଧାନ କରିଦିଅନ୍ତେ।
କ'ଣ ଚାଲିଛି ଏସବୁ? କ'ଣ ଆପଣମାନେ ସବୁ କହିଚାଲିଛନ୍ତି? ନିଜ ଭିତରେ ସମାଧାନ ହେଇଯିବ? ଡାଡି, ଏ ଝିଅ ହଉଛି ଠକ, ଧୋକେବାଜ, ଚୋରଣୀ ଝିଅ, ଗୋଟେ ବହୁରୂପୀ ଇଏ। ସିଏ ଏଠିକି ଆମମାନଙ୍କୁ ଲୁଟିବାକୁ ଆସିଛି, ଆଉ ତୁମେ କହୁଛ ଏ କଥା ନିଜ ଭିତରେ ସମାଧାନ ହେଇଯିବ? ତୁମକୁ ଏ କଥା କିଏ କହିଲା ନା ତୁମର ଏଇଟା ନିଷ୍ପତ୍ତି? କେଦାର ଡିସାଇଡ୍ କରିବେ, କାରଣ କେଦାର ଏ କେସ୍ ଲଢ଼ିବାକୁ ଚାହାନ୍ତି, ଏ ଝିଅକୁ କେସ୍ରେ ହରାଇବାକୁ ଚାହାନ୍ତି ନା କ'ଣ କେଦାର? ଏ ଝିଅର ଉଦ୍ଦେଶ୍ୟ ଯାହା, ସେଥିରେ ସିଏ ସଫଳ ନ ହଉ, ଆମେ ଏଇଆ ଚାହାନ୍ତି ନା?
ମୋତେ ବିରକ୍ତ ଲାଗିଲାଣି ଏସବୁ। ଏବେ ଏ କେସ୍ ମୁଁ ଆଉ ଲଢ଼ିବାକୁ ଚାହୁଁନି। କ'ଣ ତାଙ୍କ ଉଦ୍ଦେଶ୍ୟ? କ'ଣ ସେ ଲୁଟିବାକୁ ଚାହାନ୍ତି? ଏ ଝିଅ କିଛି ବି ଚାହାନ୍ତିନି, ତାଙ୍କର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ଆଚ୍ଛା, ଏ ଝିଅ କ'ଣ ଚାହୁଁଛି ତମେ କହିପାରିବ ମତେ? ଇଏ ତ କେସ୍ କରିଛି ତମ ଉପରେ, କ'ଣ ପାଇଁ ଏ କେସ୍ କରିଛି ତମେ କ'ଣ ଭାବୁଛ?
ବାସ୍ ଖାଲି ସେ ତାଙ୍କ ଅଧିକାର ଚାହାନ୍ତି।
ଅଧିକାର ମାନେ କ'ଣ? ଇଏ ଏଠି ଗୌରୀ ହେଇକି ରହିବା ପାଇଁ ଚାହେଁ, ଏଇଆଟି? ଆଉ ତମେ ରାଜି ଏଥିରେ? ଠିକ ବୋଲି ଭାବୁଛ? ତମର କିଛି ବି ପ୍ରୋବ୍ଲେମ ନାହିଁ ଏଥିରେ? କେଦାର, ଉତ୍ତର ଦିଅ, ଚୁପ୍ କ'ଣ ପାଇଁ ରହିଛ? ଏ ଝିଅର କ'ଣ ଉଦ୍ଦେଶ୍ୟ କୁହ ମତେ। ଆରେ କେଦାର, ଚୁପ୍ କ'ଣ ପାଇଁ ଅଛ? କୁହ ମତେ। ମୁଁ ବୁଝିପାରୁନି ତମେ ଚୁପ୍ କ'ଣ ପାଇଁ ଅଛ? କୁହ କେଦାର, ଆରେ କୁହ ମତେ, ସେ ଝିଅ କ'ଣ ଚାହୁଁଛି, ତା ଉଦ୍ଦେଶ୍ୟ କ'ଣ, ତମେ କୁହ ମତେ। ଆରେ କୁହ ମତେ।
କାବ୍ୟା, ଟିକେ ଚୁପ୍ ରହ।
ଆରେ, ତୁ କିଛି ପଚାରନି, ଚୁପ୍ ରହ।
କେଦାର, କୁହ ମତେ, ଟେଲ୍ ମି, ମୁଁ ଉତ୍ତର ଚାହେଁ, କୁହ ମତେ।
ତମେ ଆଜି ଚୁପ୍ ରହିପାରିବନି, ତମକୁ ଉତ୍ତର ଦବାକୁ ପଡ଼ିବ କେଦାର। କୁହ ମତେ, ଚୁପ୍ ରୁହନି କେଦାର, କୁହ ମତେ କେଦାର, କୁହ କେଦାର, କାହିଁକି ଚୁପ୍ ଅଛ?
I don't know, ଜାଣିନି ମୁଁ। ମତେ ଟିକେ ଫ୍ରେଶ ପବନ ଦରକାର।
କେଦାର, କେଦାର, ମୋ କଥା ଶୁଣ। କେଦାର, କେଦାର, ତମ ହାତ କଟି ଯାଇଛି। ରୁହ କେଦାର, କେଦାର ପ୍ଲିଜ।
ଦିଦି, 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 କ'ଣ ହେଇଛି? ଦିଦି, ମୋ କଥା ଶୁଣ। ଆରେ କ'ଣ ହେଇଛି? କେଦାର ଭାଇ କୁଆଡ଼େ ଗଲେ? ଆରେ ସମସ୍ତେ କେହି କିଛି କହୁନ କ'ଣ ପାଇଁ? ଆରେ ଉତ୍ତର ଦିଅ।
ମାରେ, ତୁ ଏଠି ଚୁପଚାପ ହେଇ ବସ୍, ଟେନସନ୍ ହନି।
ଦିଦି, ହେଇଛି କ'ଣ? କେଦାର ଭାଇ ଏମିତି ହେଇକି କାହିଁକି ପଳେଇଲେ? କାବ୍ୟା ତାଙ୍କୁ କିଛି କହିଛନ୍ତି ନା କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।